ବନ୍ଦ ହେଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସାଧାରଣ ଦର୍ଶନ। ଆସନ୍ତା ଏପ୍ରିଲ 15 ଯାଏ ମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ତେବେ ମାଙ୍କର ପୂଜାର୍ଚ୍ଚନା ପାଳିଆ ସେବାୟତମାନେ କରିବେ। କରୋନା ସଂକ୍ରମଣକୁ ରୋକିବା ପାଇଁ ମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେପଟେ ମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସେବାୟତମାନେ ବି ସ୍ୱାଗତ କରିଛନ୍ତି।
କରୋନା ଭୂତାଣୁର ସଂକ୍ରମଣ ଏବଂ ଭୟାବହତାକୁ ଆଖି ଆଗରେ ରଖି ଏବଂ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ତଥା ବିରଜା ମନ୍ଦିର ମଧ୍ୟରେ ଯାତ୍ରୀ ସେବା ଯୋଗାଇ ଦେଉଥିବା ସେବାୟତ ବନ୍ଧୁମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିରଜା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ସେବାୟତ ପରିଷଦର ଗୋଟେ ଆମର ଜଏଣ୍ଟ ବୈଠକ ଆଜି ହେଇଥିଲା ଏବଂ ସେଇ ବୈଠକରେ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ଆଜିଠାରୁ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ଏବଂ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏବଂ ଏହି ସମୟରେ କୌଣସି ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିର ମଧ୍ୟକୁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ଆମେ ଡିସିସନ୍ ନେଇଛୁ।
ବିଶ୍ୱରେ ଯେଉଁ କରୋନାର ଆତଙ୍କ ଦେଖାଦେଇଛି, ସେଇ କରୋନାର ମୁକାବିଲା ପାଇଁ ସାର୍ ଆଜି ଉପଜିଲ୍ଲାପାଳ ଯିଏକି ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ବିରଜା ମନ୍ଦିର ଡାକିଥିଲେ ସମସ୍ତ ସେବାୟତଙ୍କୁ। 2 ଦିନ ତଳେ ଡାକିକି ଏକ ନିଷ୍ପତ୍ତି ହଠାତ୍ ନେଇଥିଲା ପରେ ବି ଆଜି ମଧ୍ୟ ସମୂହ ସେବାୟତଙ୍କୁ ଡାକି ନିଷ୍ପତ୍ତି ଗ୍ରହଣ କରାଗଲା। ତ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ପ୍ରଥମ କଥା, ସେବାୟତମାନେ ଏଥିରୁ ବଞ୍ଚିକି ରହିବା ଦରକାର, କାରଣ ସେବାୟତମାନେ ପ୍ରତ୍ୟେକ ଦିନ ବାହାର ରାଜ୍ୟର ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ପ୍ରଥମେ ସେବାୟତ ହିଁ ସଚେତନ ହେବା ପାଇଁ ସାର୍ ନିଷ୍ପତ୍ତି ନେଲେ। ତ ଦ୍ୱିତୀୟ କଥା ହେଉଛି ଯାତ୍ରୀ ସେବାର କଥା, ଯେଉଁ ସାର୍ ନିଷ୍ପତ୍ତି ନେଲେ ଯେ ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କର କୌଣସି କାର୍ଯ୍ୟ କରାଯିବ ନାହିଁ, ଆମେ ସେଥିରେ ବି ସ୍ୱାଗତ କଲୁ। ସାଧାରଣ ଦର୍ଶନ ଯେମିତି ଚାଲୁଛି ସେମିତି ଚାଲୁ ରହିବ। କୌଣସି ଭକ୍ତମାନଙ୍କର କୌଣସି ପିଣ୍ଡ ଶ୍ରାଦ୍ଧ କାର୍ଯ୍ୟ ଏନ୍ତନ କାର୍ଯ୍ୟରୁ ଆମେ ବର୍ତ୍ତମାନ ଦୂରେଇକି ରହିବୁ।